ପଛରେ ରହିଲା ତ।
ହାଇ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭିତରକନିକା ନ୍ୟାସନାଲ୍ ପାର୍କ ଉପରେ ହେଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ହଁ।
ଏଠୁ ଆଉ 8-9 କିଲୋମିଟର ଭଳିଆ ରହିବ ଆଉ।
ବୋର୍ଡ ଫୋର୍ଡ ସେପଟେ।
ତମ ଜାଗା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଆଜି ସୁନ୍ଦର ସିନ୍ ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ, ମୋର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଭିଡ଼ିଓଟି ଭିତରକନିକାରେ ଯିବା ଆମେ।
ଭିତରକନିକା ଯିବା ବାଟରେ ଆମେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଛପର ଘର, ଏବେ ବି ଲୋକ ସେଇ କୁଡ଼ିଆ ଘରେ ରହୁଛନ୍ତି।
ଏଇଟା ଯେଉଁ ହୋଟେଲ ରେଡ୍ କ୍ୟାପ୍, ଭିତରକନିକାର ଗେଟ୍ ଏଇଟା ପୁରା ଷ୍ଟାର୍ଟିଂ। ଆମେ ପହଞ୍ଚିଲେ ଏବେ ହୋଟେଲରେ ଖାଇଦେବୁ, ତାପରେ ଆମେ ଯିବୁ ତା ଭିତରକୁ। କିନ୍ତୁ ହୋଟେଲ ଭିତରେ କ'ଣ ସବୁ ଅଛି, ହୋଟେଲର ଭିତରଟା ପୁରା। ଆମେ ଏବେ ଖାଇବା ପାଇଁ ବସିଲୁ। କଙ୍କଡ଼ା ଅଛି ନା କ'ଣ? ଭଣଜା ଦେଖନ୍ତୁ, କଙ୍କଡ଼ା ଦେଶୀ ଚିକେନ୍ ନା କ'ଣ? ନର୍ମାଲ ଚିଲ୍ଡ ଦେବ, ବେଶୀ ହାଇ ଚିଲ୍ଡ ଦେବନି। Hotel red cap.
Hello.
Entry ମାରିବୁ ଏବେ ଆମେ।
ଆଜ୍ଞା।
ଟିକେଟ୍ କାଟୁଛି, ଟିକେଟ୍ କଟା ସରିଲାଣି, ଦିଅ। ବୁକିଂ ଟିକେଟ୍ କଟା ଚାଲିଛି ଏବେ।
ଯେଉଁମାନେ ଆସିବେ, ଆଧାର କାର୍ଡ଼ଟି କମ୍ପଲସରି ନେଉଛନ୍ତି ଟିକେଟ୍ ପାଇଁ।
ଭାରତୀୟ ବିଜ୍ଞାନ ବିହାର ପ୍ରବେଶ। ଏଇଟା ଦେଖନ୍ତୁ, ଭିତରକନିକାର ବୋର୍ଡ଼ଟା। ପ୍ରଥମ ଏଣ୍ଟ୍ରି ମାରିଲା ଏବେ ଗେଟ୍ରେ ଭିତରକନିକା। ଏଠି ବି ଡଷ୍ଟବିନ୍ ବି କୁମ୍ଭୀରର ତିଆରି ହେଇଛି, ଦେଖିପାରୁଥିବେ।
ଏଠି ଦେଖିପାରିବେ କୁମ୍ଭୀର ଚାଷ କେମିତି ହେଉଛି।
ଏଠି ଦେଖିଦିଅନ୍ତୁ କୁମ୍ଭୀରର ଅଣ୍ଡା।
ସେଇଟାକୁ ଇଏ କରିଦେ।
କାରଣ କାଚ ଲାଗିଛି, ଟିକେ କ୍ଲିଅର୍ ଆସିପାରୁନି। ଏ ଅଣ୍ଡା ଦେଖିପାରୁଥିବେ। ତାପରେ ଦେଖନ୍ତୁ, ତାପରେ ଛୁଆ ଦେଖିବେ, ଛୋଟ ଛୁଆ ଏବେ। ଏଠି ଦେଖନ୍ତୁ ଛୁଆ, ଛୁଆମାନେ ଏଠି ଛୁଆ ସବୁ ଅଛନ୍ତି ଦେଖନ୍ତୁ।
ଆଉ ଟିକେ ବଡ଼ ତାଠାରୁ ଆଉ ଟିକେ ବଡ଼।
ତାପରକୁ ଆଉ ଟିକେ ବଡ଼ ଅଛନ୍ତି ଏପଟରେ ଦେଖନ୍ତୁ ଏଠି। ଏ ଦେଖିପାରୁଥିବେ, ହଲୁନାହାନ୍ତି।
ସେ ଶୁଖାଯିବନି।
ଏଠି
ଆଉ ତାଠାରୁ ଆଉ ଟିକେ ବଡ଼ ଦେଖିବା।
ଏଠି ଦେଖନ୍ତୁ, ଆଉ ଟିକେ ବଡ଼। ଏମାନେ କାଚ ଭିତରେ ଏମାନେ ସବୁ ରହିଛନ୍ତି। ଏଇଠି ଦେଖନ୍ତୁ, ଆଉ ଆସିପାରିଲେ ଦେଖନ୍ତୁ, ମୁଭିଂ କରୁଛନ୍ତି ଦେଖନ୍ତୁ। ଏଇ ଦେଖିପାରୁଥିବେ, ଦେଖନ୍ତୁ, ଶୋଇଛନ୍ତି ସବୁ, ଶୋଇ ପଡ଼ୁଛନ୍ତି ସବୁ।
ଯାଉଛି, ଏଇଠି ହେଉଛି ସବୁ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଲାଷ୍ଟ। ଏଇଠି ବଡ଼ କୁମ୍ଭୀର।
ମାନେ ଛୁଆର ବଡ଼
ଷ୍ଟେପ୍ ବାଇ ଅଣ୍ଡା ଅଣ୍ଡା ପାଖରେ ଛୁଆ ସବୁ ସିଷ୍ଟମ ଦେଇଛି, ହଁ।
ବି ବଡ଼ ଅଛି। ଇଏ ହେଉଛି ଛୁଆ, ତା ମା।
କେଡ଼େ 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 ହେଇପାରନ୍ତି। ଗୋଟେ ପ୍ରୋସେସ୍ ଦେଇଛି ପୁରା ପ୍ରଥମରୁ ଲାଷ୍ଟ ସାଙ୍ଗେ।
ସିଏ ଜମା ଶୁଣି
ଶୁଣୁନାହାନ୍ତି ସେମାନେ, ଦେଖନ୍ତୁ। ବାସ୍।
ରେଞ୍ଜ ଅଫିସ।
ଫରେଷ୍ଟ ରେଞ୍ଜ ଅଫିସ୍, ବନ୍ୟଜନ୍ତୁ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁ ଦେଖିପାରୁଥିବେ ଏଠି। ପୁରା ଭିତରକୁ ଆମେ ଏଣ୍ଟ୍ରି କଲୁ। ଗାଡ଼ିରେ ବି ସେମିତି ସୁବିଧା ଅଛି, ଦେଖିପାରୁଥିବେ। ବଡ଼ ଗାଡ଼ି ବି ଏଠୁ ଆସୁଛନ୍ତି, ଗାଡ଼ି ଭିତରକୁ ନେଇକି ଯାଉଛୁ। ଏଟା ଗେଷ୍ଟ ହାଉସ୍ ନା? ଏଟା ଗେଷ୍ଟ ହାଉସ୍ ଅଛି, ଦେଖନ୍ତୁ ଭିତରେ। ଗାଡ଼ି ବି ଦେଖିପାରୁଛନ୍ତି, ଗାଡ଼ି ସୁବିଧା ବି ଅଛି। ଏଟା ଗେଷ୍ଟ ହାଉସ୍। ଡଙ୍ଗା ହେଇକି ରହିଛି। ଆ ଭିତରେ ଅଛନ୍ତି ଲାଇବ୍ରେରୀ। ହୁଁ। କୁମ୍ଭୀର ଶୋଇଛି, ପଳେଇଯିବ, କଣ କରିବ ପାଖକୁ। ବହୁତ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ହେଇ। ଦେଖନ୍ତୁ, ଏଇ ଗୌରୀ କୁମ୍ଭୀର ଶୋଇଛି ଭାଇ। ଟେକା ଗୁଡ଼ା ପକେଇନି, ଟେକା ଗୁଡ଼ା ପକେଇନି। ହେଇ।
ଫରେଷ୍ଟର ବାଲା ଅଛନ୍ତି।
ଦେଖନ୍ତୁ, ଏ ଗୌରୀ କୁମ୍ଭୀର ଇଏ।
ଟେକା ଖରାପ।
ଶୋଇଛି, ଶୁଣୁନି ପୁରା। ଏଇଠି ସବୁ ଅଛନ୍ତି ବହୁତ ବଡ଼ ବଡ଼ କୁମ୍ଭୀର।
ତାର
ଏଠି ଖୋଲା ହେଇଯାଇଛି, ଗେଟ୍ ନାହିଁ, କିନ୍ତୁ କେଉଁଠି ଶୋଇଛି? ମାନେ ଏଇ ଗୋଟିଏ କୁମ୍ଭୀର, ଆହୁରି ଭିତରେ ଭିତରେ ଅଛନ୍ତି। ପଳେଇବ। ଏଇଠି ଦେଖନ୍ତୁ, ପାଖକୁ ଗଲେ ପଳେଇବ ବୋଲି ଶୋଇଛି। ଦେଖନ୍ତୁ, ଜାଣି ବି ହେଉନି କୁମ୍ଭୀର ଶୋଇଛି, ଦେଖନ୍ତୁ। ଏଇ ଗଡ଼ିଆ ଭିତରେ ରହୁଛନ୍ତି, ବାହାରିକି ଆଇଯିବେ। ଟିକେ ପାଖକୁ ଯିବା। କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି, କିନ୍ତୁ ଜାଲି ଲଗା ହେଇନି। ଭାଇ, ଏଇଠି ଦେଖିପାରୁଥିବେ, ପୁରା ବହୁତ ପାଖରେ ଆମେ ଆସି ରିସ୍କ ନେଇକି ଉଠେଇଛୁ। ଦେଖନ୍ତୁ, ମହାରାଜା ଶୋଇଛନ୍ତି, ଦେଖିପାରୁଥିବେ ଏଠି। ଭୟଙ୍କର ମଧ୍ୟରେ ଶୋଇଛି ସେ। ଦେଖନ୍ତୁ, କିନ୍ତୁ କଣରେ ସେ ଲୁଚିକି ରହିଛି, ଦେଖିପାରୁଥିବେ। କ'ଣ ଟିକେ ଦେଖନ୍ତୁ। ଓ ହୋଇ, ଶୋଇଛି। ଓ ହୋଇ, ଜାଣି ହେଉନି, ଟିକେ ବି ମୁଭିଂ ନାହିଁ, ଖାଲି ଅନ୍ୟାନ୍ୟ। ଦେଖନ୍ତୁ, ଗଡ଼ିଆ ଭିତରେ ପୁରା କରକୁ ଶୋଇପଡ଼ିଛି। ହେସ୍ ହେକ୍, ହଲୁନି ବି ଟିକେ। ଏଠି ଦେଖିପାରୁଥିବେ, ବଡ଼ କୁମ୍ଭୀର ଶୋଇଛି ଏଠି, 15 ଫୁଟ ହବ। ହାତ ମାରିଲି, ତା ନାଙ୍ଗୁଡ଼ରେ ହାତ ମାରିଲୁ। ତାକୁ ଭଣଜା ନାଙ୍ଗୁଡ଼ରେ ତା ହାତ ମାରୁଛି।
ଦେଖ, ଘୁଷୁରି।
ଓହୋ, ନା।
ତା ଶିଙ୍ଗ ବାହାରିନି, ଏଡ଼େ ଏଡ଼େ।
ଇ ଜଙ୍ଗଲି ବାରା। ହେଇ।
ଦାନ୍ତ ଦେଖ।
ହେଇ, ଦେଖନ୍ତୁ କେତେ ପାଖରୁ। ଓ, ଶୋଇ ପଡ଼ିଲେଣି ଦେଖନ୍ତୁ। ଆମେ ପୁରା ଭିତରକନିକା ଜଙ୍ଗଲ ଭିତରେ ଆମେ ଅଛୁ।
ବାହାରି ଆସିବ।
ବାଘ ବାହାରିବ କି ମେଣ୍ଢା ବାହାରିବ କିଏ ଆମେ ଜାଣିନୁ, କିନ୍ତୁ ଆମେ ଚାଲିଛୁ ମା ଭଣଜା। ପୁରା ଭିତରଟା ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଭିତରଟା ବି ମୁଭିଂ କରି ଦେଖୁ, ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ।
ବହୁତ ଲୋକ ଏବେ କମ୍ ଅଛନ୍ତି। ଦେଖୁଛୁ, ଆମେ ଜଙ୍ଗଲ ଭିତରେ ଆମେ ଯାଉଛୁ ହରିଣ ଦେଖିବା ପାଇଁ। ହରିଣ ଆମେ ଦେଖିପାରିବୁ କି ନାହିଁ ଜାଣି ହେଉନି, କିନ୍ତୁ ଦେଖନ୍ତୁ ଏଇଠି କି ଜଙ୍ଗଲ, ପୁରା ଜଙ୍ଗଲ ଭିତରଟା ପୁରା। ଆମେ ଯାଉଛୁ ହରିଣ ଦେଖିବା ପାଇଁ, କିନ୍ତୁ ହରିଣ ଦେଖିପାରୁନି ଏବେ। ସେ ଜଙ୍ଗଲ ହିଁ ଜଙ୍ଗଲ, ଏଇ ରୋଡ଼ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ରୋଡ଼ ସରୁନି। ଏଠି ରୋଡ଼ ଚାଲିଛି। ଗେଟ୍ଟା କେଉଁଠି ପଡ଼ିବ?
ଚାଲିଛି ତ ଚାଲିଛି, ସେପଟେ ଯାଉଛୁ।
ଚାଲିଛି। ଭାଙ୍ଗିଲା ଭାଙ୍ଗିଲା ଗଛ, ଭୟଙ୍କର ଜଙ୍ଗଲ। ଆମକୁ ଏବେ ଡର ଲାଗୁଛି, କେହି ନାହାନ୍ତି।
କୁଆଡ଼େ ଆମେ ଯିବୁ ଜାଣିପାରୁନୁ।
ଜାଣି ହେଉନି। ଦେଖନ୍ତୁ, ଏ ଗଳି ରୋଡ଼ରେ ଆମେ ଯାଉଛୁ।
ବାଲାନ୍ସ।
ପୁରା ଜଙ୍ଗଲ ହିଁ ଜଙ୍ଗଲ ପୁରା। କୁମ୍ଭୀରର ତ ଗୋଟେ ଭରସା ନାହିଁ, କେଉଁଠି ବି କୁମ୍ଭୀର ବାହାରିଛି ଏଠି। ନା କଙ୍କଡ଼ା। ଭୟଙ୍କର ଜଙ୍ଗଲ ଭିତରେ ଆମେ ଯାଉଛୁ। ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ରେ ଲୋକ ବି ଯାଉଛନ୍ତି। ତୁମର ଗେଟ୍ଟା କେଉଁଠି? ଆମେ ଚଢ଼ିବା କେଉଁଠି? ଦେଖିବା। ଏଇ ବୋଟିଂ ଭିତରେ ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ପୁରା ସବୁଆଡ଼େ ବୋଟିଂ ଏଠି। କେତେ ସାଉଣ୍ଡ ହେଉଛି ଦେଖନ୍ତୁ, ପୁରା ପାଣିରେ ଭାସୁଛି ମାନେ ଏଇଟା। ଏଠି ତ କୁମ୍ଭୀର କୋଉଠି ନାହାନ୍ତି। ହଁ, ଏଇ ତ ଏଇଟା ଏତେ ପାଖରେ, ଏଠି ତ ଲୋକଙ୍କୁ ଆଟାକ୍ କରିପାରିବେନି। ଏଇଠି ଦେଖନ୍ତୁ, ଏଇରେ କିନ୍ତୁ କୁମ୍ଭୀର ଶୋଇଛି ଭାଇ। ଆମେ ସୁଟିଂ କଲା ଭିତରେ ଓ ଦେଖନ୍ତୁ, କୁମ୍ଭୀର ଦେଖିପାରୁଥିବେ ଏଠି। ଓ ଭାଇ, ଦେଖିପାରୁଥିବେ ଶୋଇଛି କିନ୍ତୁ। ଦେଖନ୍ତୁ, ପୁରା ଖୋଲମ ଖୋଲା ଶୋଇଛି।
ଗଭର୍ଣ୍ଣମେଣ୍ଟର। ସେ ହେଉଛି ପ୍ରାଇଭେଟ, ଏ ସବୁ ହେଉଛି ଗଭର୍ଣ୍ଣମେଣ୍ଟ। ଏଟା ସେକର ଯୋଉ ସବୁ ଗଭର୍ଣ୍ଣମେଣ୍ଟ।
ସେତିକି ଆଉ ଖାଲି ଆଜି ଟିକେ ଭିଡ଼ କମ୍ ଅଛି। ସେଇଠି ଦେଖିପାରୁଥିବେ, ଏଠି ସେ ଯେଉଁ ସାଇଡ଼୍ରେ ସବୁ କୁମ୍ଭୀର ମାନେ ଶୁଣୁଛୁ। ବୋଟିଂ କରିଗଲେ ସବୁ ଦେଖେଇବେ ଗୋଟେ ଗୋଟେ ସାଇଡ଼୍ରେ ସବୁ ବହୁତ ବଡ଼ ବଡ଼, 20-25 ଫୁଟ ଗୋଟେ ହେବେନି କୁମ୍ଭୀର? 20-22 ଫୁଟର ବି କୁମ୍ଭୀର ମାନେ ଅଛନ୍ତି ସବୁ ଏଠି। ଏ ନଈ ସାରା ଟୋଟାଲ୍ କୁମ୍ଭୀର ପୁରା ହିଁ ରହିଛନ୍ତି। 1811 କୁମ୍ଭୀର, 1811 କୁମ୍ଭୀର ଅଛନ୍ତି ଏଇ ଭିତରକନିକା। ଆମର ଏଇ ଯେଉଁ ନଈ, ନଈଟା ନାଁ କ'ଣ?
ବ୍ରାହ୍ମଣୀର।
ବ୍ରାହ୍ମଣୀର ଶାଖା। ଭିତରକନିକାର ଏଇ ବୋଟିଂ ପ୍ଲେସ୍ଟା।
মানে ছাড়ছে বলতে আগের মালগুলো বড় হয়ে গেছে, এবার এরা যে ডিম দিচ্ছে সেই মালগুলো এবার।
ଏଣ୍ଟ୍ରି ମାରିଲୁ, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଯାଇଛି ପୁରା ବ୍ରିଜ୍। ମ୍ୟାଙ୍ଗ୍ରୋଭ୍ସ। ପୁରା ଜଙ୍ଗଲ ଭିତରେ ଏଇଟା ଟୋଟାଲ୍ ଯାଇଛି। ଉପରେ ଯାଇକି ସବୁ କିଛି ଦେଖିପାରିବ, ହରିଣ ଦେଖିପାରିବ, ସବୁ କିଛି, କୁମ୍ଭୀର ବି ଦେଖିପାରିବ ଆଉ ସେଫ୍ଲି ରହିବ।
ଜଙ୍ଗଲ ଭିତରେ ଲାଗୁଛି ବାଂଲାଦେଶ ଭଳି ନା। ଭିତରକନିକା ଭିତରେ ପୋଲ ଉପରେ ଆମେ ଚାଲିଛୁ। ପଟା ଏବେ ଚାଲିଲେ ସବୁ ଜଙ୍ଗଲ ଭିତରୁ। ଦେଖିପାରୁଥିବେ, ପୁରା ତଳକୁ ଦେଖନ୍ତୁ। ଅଜଗର କାହିଁ? ଅଜଗର ବି ଏଠି ଅଛନ୍ତି। ସବୁ କିଛି ଦେଖିପାରିବେ, କିନ୍ତୁ ଆମେ ଆଜି ଦେଖିପାରୁନୁ, କାହିଁ ହରିଣ ବି ନାହାନ୍ତି। ଦେଖ ତମେ କେତେ ଉପରେ ଏବେ ଅଛୁ, ଜଙ୍ଗଲ ଉପରେ ଆମେ। ପୋଲ ଅଛି, ତାରି ଉପରେ ଆମେ ଯାଉଛୁ। ଦେଖିପାରୁଥିବେ, ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଚାଲିଛି। ଆମେ ଯାଉଛୁ ଏବେ। ଆମେ ଏବେ ଆସି ପହଞ୍ଚିଗଲୁ। ପୋଲ ସଇଲା ଏବେ, ଏଇଠୁ ସଇଲା। ଜଙ୍ଗଲ ଜଙ୍ଗଲ ଦେଇ ପୁରା ପୋଲ ଚାଲି ଚାଲିକି ଆମେ ଆସିଲୁ ଏବେ। କିରେ, କୁମ୍ଭୀର ଏତେ ଉପରକୁ ପଳେଇ ଯାଇଛି। ହରିଣ, କୁମ୍ଭୀର। ପୁରା ମୁହଁ ଖୋଲିକି ରହିଛି ଦେଖନ୍ତୁ। ଏଠି ହରିଣ। ଗୋଟେ ମ୍ୟୁଜିୟମ୍ ଅଛି ଆମର ଏଠି ପାଖରେ। କେତେ ବଡ଼ କୁମ୍ଭୀରର ରହିଛି ମ୍ୟୁଜିୟମ୍। କଇଁଛ। Indian rock point.